ସ୍ଥିତ ଯାତ୍ରୀ ନିବାସ ପରିସରରେ ଥିବା ବାଙ୍କୁଏଟ୍ ହଲ୍ ପରିସରରେ ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ନେହେରୁ ଯୁବ କେନ୍ଦ୍ର ପୁରୀ ସହଯୋଗରେ ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ କ୍ଲବ ସମ୍ପର୍କ ଏବଂ ସତ୍ୟସାଇ ଯୋଗ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲା ସ୍ତରୀୟ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫ୍ରେଣ୍ଡସ୍ କ୍ଲବର ସଭାପତି ରାମକୃଷ୍ଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, ନମସ୍କାର ରେଡିଓର ପ୍ରତିଷ୍ଠାତା ନିର୍ଦ୍ଦେଶକ ଏନ୍ସାହା ଆନ୍ସାରୀ, ପ୍ରାକ୍ତନ ପ୍ରାଧ୍ୟାପକ ଶରତଚନ୍ଦ୍ର ପ୍ରଧାନ, ନେହେରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ଜୟଶଙ୍କର ଯୋଶୀ, ସମାଜସେବୀ ହୃଦାନନ୍ଦ ସେଠୀ, ଜବାହର ନବୋଦୟ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଏନ୍ ଚାଲା, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ସମ୍ପର୍କର ସମ୍ପାଦକ ଗଣେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦାନ ଦେଇ ଯୁବ ସାଂସଦ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜ ମଧ୍ୟରେ ନେତୃତ୍ୱ ନେବାର ସୁପରିଚାଳନା, ସ୍ୱାସ୍ଥ୍ୟ ଏବଂ ଶୃଙ୍ଖଳିତ ରାଷ୍ଟ୍ର ଗଠନରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଉଲ୍ଲେଖନୀୟ ସଫଳତା ପାଇଁ ପୁରୀ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ନିରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସ୍ୱେଚ୍ଛାସେବୀ ପ୍ରିୟରଞ୍ଜନ ରଥ, ଶୁଭ୍ରାଂଶୁ ସେଠୀ, କାହ୍ନୁଚରଣ ପାତ୍ର, କୁନାଲ ପାତ୍ର, ସୌଭାଗ୍ୟ ସ୍ୱାଇଁ, ଅନିଲ କୁମାର ସ୍ୱାଇଁ ଏବଂ ସତ୍ୟଜିତ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଥିଲେ।
ନେହେରୁ ଯୁବ କେନ୍ଦ୍ର ସଂଗଠନ ଓଡ଼ିଶା ଏବଂ ପୁରୀ ଜିଲ୍ଲା ତରଫରୁ ଆଜି ଜିଲ୍ଲା ସ୍ତରୀୟ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଟା ୟୁଥ୍ ପାର୍ଲାମେଣ୍ଟ, ଯେଉଁଥିରେ କି ସକାଳୁ ଯୋଗ ଏବଂ ବିଭିନ୍ନ ପ୍ରତିଯୋଗିତା ପରେ ପରେ ବର୍ତ୍ତମାନ ସାଂସଦ କାର୍ଯ୍ୟକ୍ରମ ଚାଲିଥିଲା। ଏବେ ତାହା ଉଦଯାପିତ ହୋଇଛି। 11ଟି ବ୍ଲକର ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ଏଥିରେ ଭାଗ ନେଇଥିଲେ ଏବଂ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଇଟା ପ୍ରଶିକ୍ଷଣ ନୁହେଁ, ଏହା ହେଉଛି ଗୋଟେ ଯୁବ ସାଂସଦ କାର୍ଯ୍ୟକ୍ରମ, ଯେଉଁଥିରେ କି ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ତା ସହିତ ବିଭିନ୍ନ ଯୁବକ ସଂଘ ଏବଂ ମହିଳା ମଣ୍ଡଳର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ମୂଳ ଲକ୍ଷ୍ୟ ଥିଲା ଯୁବକମାନଙ୍କୁ ସ୍ୱାବଲମ୍ବନଶୀଳ ହେବା ସହିତ ବିଭିନ୍ନ ଦିଗରେ ଆଗଭର ହୋଇ ଦେଶ ସେବା କରିବା ପାଇଁ ବ୍ରତୀ ହେବା।
ମୁଁ ନେହେରୁ ଯୁବା କେନ୍ଦ୍ର ପୁରୀର ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର। ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ୟୁଥ୍ ପାର୍ଲାମେଣ୍ଟ ଆମର ଅର୍ଗାନାଇଜ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଯେତେ ୟୁଥ୍ ଅଛନ୍ତି ସେମାନେ କେମିତି ନିଜ ନିଜ ଜୀବନରେ ଲିଡରସିପ୍ କ୍ୱାଲିଟି କେମିତି ନେଇପାରିବେ, ସେ ହେଇଥିଲା ଆମର ମୁଖ୍ୟ ଅବଜେକ୍ଟିଭ୍ ଥିଲା। ଆଜି ଆମର ବିଭିନ୍ନ ସଂସ୍ଥା, ଯୁବକ ୟୁଥ୍ କ୍ଲବ୍ ଆଉ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରୁ 300ରୁ ଅଧିକ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଉ ଆମର ଏହି କାର୍ଯ୍ୟକ୍ରମର ଯେଉଁ ଅଛି, ଆଜି ଆମର ରିସୋର୍ସ ପର୍ସନ୍ସ ଏବଂ ଆମର ଅତିଥି ଗୁଡ଼ାକ ଆସିଥିଲେ, ମାନ୍ୟବର ଅତିଥିମାନେ ସମସ୍ତେ ଆମର ଯୁବବର୍ଗଙ୍କୁ ମୋଟିଭେସନାଲ ସ୍ପିଚ୍ ଦ୍ୱାରା ସେମାନେ ଆଗାମୀ ଜୀବନରେ କେମିତି ସମାଜର କେମିତି ସେବା କରିବେ, ନିଜକୁ କେମିତି ଗୋଟେ ବଡ଼ ମଣିଷ ହେଇପାରିବେ, ନିଜର ଦେଶକୁ କେମିତି ପ୍ରେମ କରିବେ, ଦେଶଭକ୍ତି କେମିତି କରିବେ ଓ ଦେଶ ନିର୍ମାଣ କାର୍ଯ୍ୟକ୍ରମରେ କେମିତି ସେମାନେ ସହଯୋଗ କରିପାରିବେ, ସେଇ ବିଷୟରେ ସମସ୍ତଙ୍କୁ ଆମର ଅତିଥିବର୍ଗମାନେ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନିଶ୍ଚିତ ଭାବରେ ଆମ ଦେଶ ହେଉଛି ଯୁବକମାନଙ୍କର ଦେଶ। 2/3 of the youth ହେଉଛନ୍ତି ଆମର ଯୁବକମାନେ। ଏଇ ଆମର ଯେଉଁ ବେଷ୍ଟ ରିସୋର୍ସେସ୍ ହେଉଛନ୍ତି ଯୁବକମାନେ। ଯଦି ସମସ୍ତେ ଯୁବକମାନେ ନିଜର କର୍ତ୍ତବ୍ୟ କରିବେ, ଦେଶପ୍ରେମ କରିବେ ଓ ଦେଶ ନିର୍ମାଣ କାର୍ଯ୍ୟକ୍ରମରେ ଲାଗିବେ, ନିଶ୍ଚିତ ଆମର ଦେଶର ଆଗେଇ ଯିବ। ସେଇ ଯେଉଁ ଆମର ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ନେହେରୁ ଯୁବ କେନ୍ଦ୍ର କାର୍ଯ୍ୟରତ ଅଛି। ନିଶ୍ଚିତ ଭାବରେ ଆମର ଯେଉଁ ନେହେରୁ ଯୁବ କେନ୍ଦ୍ର ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ଯୁବକମାନଙ୍କୁ କେମିତି ଦେଶ ନିର୍ମାଣ କାର୍ଯ୍ୟରେ ରହିବେ, ସେମାନେ ଆତ୍ମନିର୍ଭର ଭାରତର ଯେଉଁ ଆମ କାର୍ଯ୍ୟକ୍ରମ ରଖିଛୁ, ସେଇ ଆତ୍ମନିର୍ଭର ଭାରତରେ କାର୍ଯ୍ୟକ୍ରମରେ ଆମର ବିଭିନ୍ନ Government of India, Government of ଓଡ଼ିଶାର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଯୋଜନା ଗୁଡ଼ାକ ଅଛି, ସେ ଯୋଜନାର ଲାଭଟା କେମିତି ନେଇପାରିବେ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ନେହେରୁ ଯୁବ କେନ୍ଦ୍ର ଆମର ଭାରତ ସରକାରଙ୍କର ବିଭିନ୍ନ ଯୋଜନାର ଲାଭଟା ଆମର ଯୁବକମାନଙ୍କ ପକ୍ଷରେ ରିମୋଟ ଜାଗାକୁ ପହଞ୍ଚାଇ ଆମର ଯୁବକମାନଙ୍କୁ କେମିତି ନିଜେ ନିଜେ ଆତ୍ମନିର୍ଭର ସେଇ ବିଷୟରେ ପ୍ରତ୍ୟାଶୀ କରିବ, ଏଇ ମୋର ବାକ୍ୟ। ଆଜିର କର୍ମକ୍ରମରେ ଜିଲ୍ଲାର ତିନି ଚାରିଟା ଖଣ୍ଡେ ସ୍କୁଲ ନେଇଥିଲେ, ଭାଗ ନେଇଥିଲେ।
ବ୍ଲକର ପିଲାମାନେ ଆସିଥିଲେ?
ବ୍ଲକର ଆମର କଣସ ବ୍ଲକର ପିଲା ଆସିଥିଲେ, ଗୋପ ବ୍ଲକର ଅଛନ୍ତି, କିଛିଟା ଦେଲାଙ୍ଗ ବ୍ଲକର କିଛି ଅଛନ୍ତି। ଏମିତି କିଛି ପିଲା ଆମର ଭାଗ ନେଇଛନ୍ତି ସାର୍।